ଆଉ ତମ କଥା ଶୁଣିଲା ପରେ ମୋତେ ଲାଗୁଛି ତମ ଘର ଉପରେ କିଏ ତନ୍ତ୍ର ସାଧନା କରୁଛି।
କ'ଣ?
ଓଁ ହ୍ରିଂ କ୍ଲିଂ କାଳିକାୟ ଓଁ କ୍ଲିଂ ମନବାଞ୍ଛିତ ଫଳ ଦେହି ଦେହି ସ୍ୱାହା। ଓଁ କ୍ଲିଂ ଶ୍ମଶାନ କାଳିକାୟ ମନବାଞ୍ଛିତ ଫଳ ଦେହି ଦେହି ସ୍ୱାହା। ଧୀରେ ଧୀରେ ତୋର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି।
ଯେ ପର୍ଯ୍ୟନ୍ତ ସେ ପରିବାରରୁ ଗୋଟେ ମୁଣ୍ଡ ନ ଯାଇଛି, ସେ ପର୍ଯ୍ୟନ୍ତ ମୋ ମନସ୍କାମନା ପୂରଣ ହବନି। ମୋ ମନ ଭିତରେ ଲାଗିଥିବା ଅଶାନ୍ତର ନିଆଁ ଲିଭିବନି। ମୋ ମନକୁ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ସେ ନନ୍ଦ ପରିବାରରେ କେହି ବି ବଞ୍ଚିବେନି।
ସମ୍ଭବ, ସବୁ କିଛି ସମ୍ଭବ। ସେଥିପାଇଁ ସମୟ ଦରକାର। ଏବେ ଏବେ ତ ମୋର ଶୈତାନ ଶକ୍ତି ସେ ଘର ଭିତରେ ପ୍ରବେଶ କରିଛି। ତୁ ଖାଲି ଦେଖି ଚାଲ ଆଗକୁ ଆଗକୁ କ'ଣ ହଉଛି। ଓଁ ମା ଶ୍ମଶାନ କାଳିକାୟ ନମଃ।
କ'ଣ ହେଇଛି ମା? ମନଟା ତୋର ଶୁଖିଯାଇଛି, ସବୁ ଠିକଠାକ ଅଛି ତ?
ହଁ ପୁରୋହିତ, ଏଇ କିଛି ଦିନ ହେବ ବହୁତ କିଛି ଡିଷ୍ଟର୍ବାନ୍ସ ଚାଲିଛି ଆମ ଘରେ। ହଠାତ୍ ଏମିତି ସବୁ ହେଉଛି, ସେ ସବୁକୁ ନେଇକି ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ମଙ୍ଗଳା, ବ୍ଲଡ, ବ୍ଲଡ, ବ୍ଲଡ ଅଛି।
ବ୍ଲଡ, ବ୍ଲଡ କାଇଁ? କୋଉଠି କୋଉଠି ବ୍ଲଡ?
ସେଇଠି।
ମା, ପାଣି ଟାଙ୍କିରେ ଗୋଟେ କାଉ ମରିକି ପଡ଼ିଥିଲା।
ଏସବୁ ଶୁଣିଲା ପରେ ମୁଁ ବି ଚିନ୍ତାରେ ପଡ଼ିଯାଇଛି ମା।
ପୂଜାରୀ ଆଜ୍ଞା, ଏସବୁ ତନ୍ତ୍ରର ପ୍ରଭାବ ହେଇପାରେ।
ତନ୍ତ୍ର?
ହଁ, ଆମ ଗାଁରେ ବି ଜଣକ ଘରେ ଏମିତି ସବୁ ହଠାତ୍ ଘଟଣା ଗୁଡ଼ିକ ଘଟୁଥିଲା। ସେ ଘର ଲୋକ ଏସବୁକୁ ଅଣଦେଖା କରିଚାଲିଲେ। ଯେତେବେଳେ ବେଶୀ ବେଶୀ ହେଲା, ଜଣାପଡ଼ିଲା ଯେ ଏସବୁ ଘଟଣା ତନ୍ତ୍ର ବଳରେ ହେଉଛି। ଆଉ ତମ କଥା ଶୁଣିଲା ପରେ ମୋତେ ଲାଗୁଛି ତମ ଘର ଉପରେ କିଏ ତନ୍ତ୍ର ସାଧନା କରୁଛି।
କ'ଣ ଭାବୁଛୁ ମା? ଘରକୁ ଯା, ମା ମଙ୍ଗଳାଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହୋଇଯିବ।
ମା, ତୁ ହିଁ ମୋର ସାହା ଭରସା। ମୋ ପରିବାର ତତେ ଲାଗିଲା। ଏତେ ବଡ଼ ଧର୍ମ ସଙ୍କଟରୁ ମୋ ପରିବାରକୁ ତୁ ରକ୍ଷା କରିବୁ ମା, ରକ୍ଷା କରିବୁ।
ମଙ୍ଗଳା, ତୁ ମାଙ୍କୁ ଆରାଧନା କର, ସେ ନିଶ୍ଚୟ ତତେ କିଛି ଉପାୟ ବତେଇବେ।
ମଙ୍ଗଳାଚରଣ, ମଙ୍ଗଳାଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।